ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ନା ସେପ୍ଟେମ୍ବର 2025 ମିଥୁନ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି ବା ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଫଳାଫଳ ଆଣିବାର ସମ୍ଭାବନା ଅଛି। ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ କାମର ଚାପ ମଧ୍ୟ ହୋଇପାରେ ଆପଣଙ୍କ ଉପରେ। କର୍ମକ୍ଷେତ୍ରରେ କାହା ସହିତ ମତଭେଦ ହେବାର ସମ୍ଭାବନା ମଧ୍ୟ ଅଛି। କଠିନ ପରିଶ୍ରମୀ ବ୍ୟକ୍ତି ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ବା କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିମାନେ ଯଥେଷ୍ଟ ଲାଭ ପାଇବାର ସମ୍ଭାବନା ଅଛି ଏବଂ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କ ସହିତ ସ୍ଥିତି ମଜବୁତ ହୋଇପାରେ। ସେପ୍ଟେମ୍ବର ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ବ୍ୟବସାୟୀମାନେ ମଧ୍ୟ ଏହି ମାସରେ ଭଲ ଲାଭ ପାଇବାର ଆଶା କରୁଛନ୍ତି। ଏହି ମାସ ପ୍ରେମ ସମ୍ପର୍କ ପାଇଁ ମଧ୍ୟମ ରହିବ। ମାସର ପ୍ରଥମାର୍ଦ୍ଧରେ ଅନୁକୂଳ ହେବ ଏବଂ ଦ୍ୱିତୀୟାର୍ଦ୍ଧରେ ତୁଳନାତ୍ମକ ଭାବରେ ଦୁର୍ବଳ ରହିବ। ଛାତ୍ରମାନଙ୍କ ଏହି ମାସର ପ୍ରଥମାର୍ଦ୍ଧ ଅନୁକୂଳ ରହିବ ଏବଂ ଆପଣ ଆପଣଙ୍କ ପ୍ରତିଭା ପ୍ରଦର୍ଶନ କରିବାରେ ସଫଳ ହେବେ, ଯାହା ଆପଣଙ୍କ ଶିକ୍ଷାରେ ଭଲ ସଫଳତା ଆଣିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ପ୍ରାୟତଃ ଅନୁକୂଳ ରହିବ। ଯଦି କେତେକ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ କାମ ପାଇଁ ବିଭିନ୍ନ ଦୃଷ୍ଟିରୁ ଲାଭଦାୟକ ହେବାର ସମ୍ଭାବନା ଅଛି। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ଦଶମ ଘରର ଅଧିପତି ବୃହସ୍ପତି ମାସଟି ପ୍ରଥମ ଘରେ ବିତାଇବେ। ଯେତେବେଳେ ଶନି ଦଶମ ଘରେ ରହିବେ, ଆପଣଙ୍କୁ ପ୍ରତିଦିନ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେବେ। ଆପଣଙ୍କୁ ଅତ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପ୍ରଚଣ୍ଡ ବୃତ୍ତିଗତ ସଫଳତା ମିଳିପାରେ। ତଥାପି ଦର୍ଶକ ବନ୍ଧୁ, ମାସର ଆରମ୍ଭରେ ଚତୁର୍ଥ ଘରେ ମଙ୍ଗଳ, ଶନି ଏବଂ ଦଶମ ଘରେ ଦୃଷ୍ଟି ପକାଇବେ, ଯାହା ଫଳରେ କର୍ମକ୍ଷେତ୍ରରେ ଯୁକ୍ତିତର୍କ କିମ୍ବା ସଂଘର୍ଷ ହୋଇପାରେ। ତେଣୁ ଆପଣଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବାକୁ ଉଚିତ ହେବ। ଯଦି ଆପଣ ଏହି ପରିସ୍ଥିତି ଗୁଡ଼ିକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିପାରିବେ, ତେବେ ଆପଣଙ୍କ କାର୍ଯ୍ୟରେ ସଫଳ ହୋଇପାରିବେ। ଆପଣ ଯଦି ଆପଣ ଇଞ୍ଜିନିୟରିଂ ବୃତ୍ତିରେ କାମ କରୁଛନ୍ତି, ତେବେ ଏହି ମାସ କିଛି ବଡ଼ କାର୍ଯ୍ୟ ହାସଲ କରିବାର ସୁଯୋଗ ମଧ୍ୟ ପ୍ରଦାନ କରେ ଏବଂ ଆପଣ ସଫଳ ହେବାର ସମ୍ଭାବନା ଅଛି। 13 ତାରିଖରୁ ଯେତେବେଳେ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରିବେ, ଆପଣଙ୍କ ବୃତ୍ତିଗତ ଜୀବନରେ ବାଧା ହ୍ରାସ ପାଇବା ଆରମ୍ଭ ହେବ। ଚାକିରି ବଜାରରେ ସକାରାତ୍ମକ ବିକାଶର ସଂକେତ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଅନୁକୂଳ ଦେଖାଯାଉଛି। ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ କାର୍ଯ୍ୟ କରିବେ ଏବଂ ବ୍ୟବସାୟ ବିସ୍ତାର ମଧ୍ୟ ସମ୍ଭବ। ସପ୍ତମ ଘରର ଅଧିପତି ବୃହସ୍ପତି ସମ୍ପୂର୍ଣ୍ଣ ମାସ ପାଇଁ ପ୍ରଥମ ଘରେ ରହିବେ, ସିଧାସଳଖ ସପ୍ତମ ଘରକୁ ଦୃଷ୍ଟି ଦେବେ। ଶନି ଦଶମ ଘରକୁ ସପ୍ତମ ଘରକୁ ଦୃଷ୍ଟି ଦେବେ ଏବଂ ମଙ୍ଗଳ ମାସର ଆରମ୍ଭରେ ସମାନ କରିବେ। ଏହି ଜ୍ୟୋତିଷ ପ୍ରଭାବ ଅନେକ ପ୍ରୟାସରେ ସଫଳତାକୁ ସୂଚାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଆମେ ଯଦି ଦେଖିବା, 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତିକୁ ଦେଖିଲେ ଏହି ମାସ ଅନେକ ଦୃଷ୍ଟିରୁ ଲାଭଦାୟକ ମନେ ହୁଏ। କାରଣ ସେପ୍ଟେମ୍ବର ମାସିକ ରାଶିଫଳ 2025ରୁ ଜଣାପଡୁଛି ଯେ ମାସ ମଧ୍ୟରେ ଶନି ଆପଣଙ୍କର ଦଶମ ଘରେ ରହିବେ, ଦ୍ୱାଦଶ ଘରେ ତାଙ୍କର ତୃତୀୟ ଦୃଷ୍ଟି ପକାଇବେ, ଯାହା ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ ମଧ୍ୟ କରିବେ। ଦର୍ଶକ, ଏହା ଆପଣଙ୍କୁ ପ୍ରମୁଖ ଲାଭ ପ୍ରଦାନ କରିବ ଏବଂ ପଞ୍ଚମ ଏବଂ ଦ୍ୱାଦଶ ଘରର ଅଧିପତି ହେଉଛନ୍ତି ଶୁକ୍ର। ମାସର ଆରମ୍ଭରେ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କ ପରିବାର ସମୃଦ୍ଧି ଏବଂ ସମ୍ବଳ ବୃଦ୍ଧି କରିବ। ଆପଣ ଅନେକ ଜିନିଷ କିଣିପାରିବେ, ଯାହା ଆପଣଙ୍କ ପରିବାର ଆନନ୍ଦ ଏବଂ ମଙ୍ଗଳ ଆଣିପାରେ। ଏହା ବ୍ୟତୀତ ଅନ୍ତର୍ଜାତୀୟ ଉତ୍ସରୁ ଆର୍ଥିକ ଲାଭର ସୁଯୋଗ ମଧ୍ୟ ଅଛି ଏବଂ ଆପଣଙ୍କର ଅର୍ଜିତ ଟଙ୍କା ବୃଦ୍ଧି ପାଇବାର ସମ୍ଭାବନା ଅଛି। ମଙ୍ଗଳ ଏବଂ ଶନିଙ୍କ ମଧ୍ୟରେ ପାରସ୍ପରିକ ଦିଗ ଯୋଗୁଁ ଆପଣ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି କିମ୍ବା ଏକ ନୂତନ ସମ୍ପତ୍ତି କିଣିପାରନ୍ତି ଦର୍ଶକ, ଯାହା ଫଳରେ ରୋଜଗାର ହୋଇପାରେ। ମାସର ଶେଷ ଭାଗରେ ସୂର୍ଯ୍ୟ ଏବଂ ବୁଧ ଚତୁର୍ଥ ଘରେ ପ୍ରବେଶ କରିବେ ସମୟରେ ଆପଣଙ୍କର ସମ୍ପତ୍ତି ମୂଲ୍ୟ ବୃଦ୍ଧି ପାଇପାରେ। ଦର୍ଶକ ବନ୍ଧୁ, 13 ତାରିଖରେ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରିବା ଏବଂ ଏକାଦଶ ଘର, ଯଦି ଆମେ କହିବା ଏକାଦଶ ଏବଂ ଦ୍ୱାଦଶ ଘରକୁ ମୁହଁ କରିବେ ସହିତ ଆପଣ ଆୟରେ ଏକ ବିରାଟ ବୃଦ୍ଧି ଏବଂ ଖର୍ଚ୍ଚ ହ୍ରାସ ଆଶା କରିପାରନ୍ତି, ଯାହା ଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଯଦି ଆପଣ ପୂର୍ବରୁ ଷ୍ଟକ୍ ବଜାରରେ ନିବେଶ କରିଛନ୍ତି, ତେବେ ଏହି ସମୟରେ ଆପଣ ସକାରାତ୍ମକ ରିଟର୍ଣ୍ଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, କିନ୍ତୁ ଅନେକ ଦିଗରୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସେପ୍ଟେମ୍ବର ମାସିକ ରାଶିଫଳ 2025ରୁ ଜଣାପଡୁଛି ଯେ ଆପଣଙ୍କ ରାଶିର ପ୍ରଭୁ ବୁଧ ମାସର ଆରମ୍ଭରେ ସୂର୍ଯ୍ୟ ଏବଂ କେତୁ ସହିତ ତୃତୀୟ ଘରେ ରହିବେ, ଯାହା ଫଳରେ ସାମାନ୍ୟ ଶାରୀରିକ ଚିନ୍ତା ହୋଇପାରେ। ଆପଣ ଆଲାର୍ଜି କିମ୍ବା ଚର୍ମ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହାପରେ 13 ତାରିଖରେ ମଙ୍ଗଳ ତୁଳା ରାଶିରେ ପଞ୍ଚମ ଘରେ ପ୍ରବେଶ କରିବା ସହିତ ଏବଂ 15 ଏବଂ 17 ତାରିଖରେ ବୁଧ ଏବଂ ତାପରେ ସୂର୍ଯ୍ୟ ଯଥାକ୍ରମେ ଚତୁର୍ଥ ଘରେ ପ୍ରବେଶ କରିବା ସହିତ ସେମାନଙ୍କର ଉପରେ ଶନିଙ୍କ ଦୃଷ୍ଟି ଥିବାରୁ ଆପଣଙ୍କୁ ମାନସିକ ଚାପ ରୋକିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଏହା ସହିତ ପେଟ ଏବଂ ଚର୍ମ ରୋଗ ଆପଣଙ୍କୁ ଯଥେଷ୍ଟ, ଯଦି ଆମେ କହିବା, ଅସ୍ୱସ୍ତି ଦେଇପାରେ। ଯଦି ଆପଣ ଏହି ବିଷୟ ଗୁଡ଼ିକ ପ୍ରତି ସତର୍କ ରୁହନ୍ତି, ତେବେ ଆପଣ ଅନେକ ଅସୁବିଧାରୁ ରକ୍ଷା ପାଇପାରିବେ। ଦର୍ଶକ, ଏହି ମାସରେ ଆପଣଙ୍କୁ ଅସାବଧାନତା ରହିବାରୁ ରକ୍ଷା ପାଇବାକୁ ପଡ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ଧ୍ୟାନ, ପ୍ରାଣାୟାମ ଏବଂ ଶାରୀରିକ ବ୍ୟାୟାମ ମାଧ୍ୟମରେ ଆପଣଙ୍କ ଶରୀରକୁ ଭଲ ଅବସ୍ଥାରେ ରଖିବା ପାଇଁ ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ସେତେ ଭଲ ହେବ ଏବଂ ଆପଣ ଅଧିକ ସନ୍ତୁଳିତ ଅନୁଭବ କରିବେ। ଆପଣ ହାଲୁକା ଏବଂ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ, କାରଣ ପଞ୍ଚମ ଘରର ଅଧିପତି ଶୁକ୍ର ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କୁ ଆପଣଙ୍କ ସାଥୀଙ୍କ ଆପଣଙ୍କ ପରିବାର ସହିତ ପରିଚିତ କରାଇ ପାରିବ ଏବଂ ଘରେ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରିପାରେ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ଦର୍ଶକ ପ୍ରକାଶ କରେ ଯେ ପଞ୍ଚମ ଏବଂ ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପ୍ରେମ ଜୀବନକୁ ମଧ୍ୟ ଲାଭଦାୟକ କରିବ। ଆପଣ ବିବାହ ବିଷୟରେ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିପାରନ୍ତି, ଯାହା ବିବାହର ସମ୍ଭାବନା ସୃଷ୍ଟି କରିପାରେ। ତଥାପି ଦର୍ଶକ ବନ୍ଧୁ, 13 ତାରିଖ ପରେ ଯେତେବେଳେ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରନ୍ତି, ସେତେବେଳେ ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ଟାଣ କିମ୍ବା ଅସୁବିଧା ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ସଚେତନତା ଏବଂ ସତର୍କତା ରହିବାକୁ ପଡ଼ିବ। 15 ତାରିଖରୁ ଯେତେବେଳେ ଶୁକ୍ର ତୃତୀୟ ଘରେ ପ୍ରବେଶ କରନ୍ତି, ଆପଣ ଆପଣଙ୍କ ଜୀବନ ସାଥୀଙ୍କ ସହିତ ଅଧିକ ବନ୍ଧୁତ୍ୱପୂର୍ଣ୍ଣ ଏବଂ ସହାୟକ ସମ୍ପର୍କ ଗଢ଼ିବେ। ଆପଣ ବନ୍ଧନକୁ ମଜବୁତ କରିବେ। ଆପଣ ବନ୍ଧୁମାନଙ୍କ ଠାରୁ ମଧ୍ୟ ଉତ୍ସାହ ପାଇପାରନ୍ତି, ଯାହା ଆପଣଙ୍କ ବନ୍ଧନକୁ ମଜବୁତ କରିବ। ସପ୍ତମ ଘରର ଅଧିପତି ବୃହସ୍ପତି ଏହି ମାସରେ ବିବାହ ବା ବିବାହିତ ଲୋକଙ୍କ ପାଇଁ ପ୍ରଥମ ଘରେ ରହିବେ। ସପ୍ତମ ଘରେ ଏକ ସକାରାତ୍ମକ ଦିଗ ରଖିବେ। ଏହା ଯୋଗୁଁ ସୌଭାଗ୍ୟପୂର୍ଣ୍ଣ ଦିଗ ଯୋଗୁଁ ଆପଣ ବୈବାହିକ ଜୀବନରେ ଶାନ୍ତି ବଜାଇ ରଖିବାରେ ସାହାଯ୍ୟ କରିବେ। ତଥାପି ମାସର ଆରମ୍ଭରେ ସପ୍ତମ ଘରେ ମଙ୍ଗଳ ଏବଂ ଶନିଙ୍କ ପାରସ୍ପରିକ ଦୃଷ୍ଟିକୋଣରୁ କିଛିଟା ଜଟିଳତା ସୃଷ୍ଟି କରିପାରେ। ତଥାପି 13 ତାରିଖରେ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରିବେ। କରିବା ପରେ ଏହି ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ବୃହସ୍ପତିଙ୍କ ଆଶୀର୍ବାଦରେ ଆପଣଙ୍କ ସମ୍ପର୍କ ଆହୁରି ବଢ଼ିବ ଏବଂ ଆପଣ ଆପଣଙ୍କ କାର୍ଯ୍ୟଗୁଡ଼ିକ ପ୍ରଭାବଶାଳୀ ଭାବରେ କରିବା ସହିତ ଏହାର ମହତ୍ଵ ବିଷୟରେ ଭଲ ଜ୍ଞାନ ବିକଶିତ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଚିନ୍ତା ଦୃଷ୍ଟିରୁ ସାଧାରଣତଃ ହେବ। ମାସର ଆରମ୍ଭରେ ଶୁକ୍ର ଦ୍ୱିତୀୟ ଘରେ ରହିବେ, ପ୍ରଥମ ଘରେ ବୃହସ୍ପତି, ପଞ୍ଚମ ଘରେ ପଞ୍ଚମ, ସପ୍ତମ ଏବଂ ନବମ ଘରେ ଦୃଷ୍ଟି ଦେବେ। ସେପ୍ଟେମ୍ବର ମାସିକ ରାଶିଫଳ 2025ରୁ ଜଣାପଡ଼ୁଛି ଯେ ମଙ୍ଗଳ ଚତୁର୍ଥ ଘରେ ରହିବେ, ଯେତେବେଳେ ଶନି ଏକାଦଶରେ ରହିବେ। ଚତୁର୍ଥ ଘରର କର୍ତ୍ତା ବୁଧ ସୂର୍ଯ୍ୟ ଏବଂ କେତୁ ସହିତ ତୃତୀୟ ଘରେ ଗତି କରିବା ଆରମ୍ଭ କରିବେ। ଏହି ଗ୍ରହ ମିଶ୍ରଣ ଏହି ମାସରେ କିଛି ପାରିବାରିକ କଳହ ସୃଷ୍ଟି କରିପାରେ। ଗୋଟିଏ ପଟେ ଘରେ ଶୁଭ ଘଟଣା ଘଟିବ, ଯେପରିକି ଏକ କାର୍ଯ୍ୟକ୍ରମ କିମ୍ବା ସମାବେଶ, ଯେଉଁଥିରେ ପରିବାର ସଦସ୍ୟ ଏବଂ ପରିଦର୍ଶକ ଉଭୟ ସାମିଲ ହୋଇପାରନ୍ତି, ଯାହାଫଳରେ ଆନନ୍ଦମୟ ପରିବେଶ ସୃଷ୍ଟି ହୁଏ। ଅନ୍ୟ ପକ୍ଷରେ ମଙ୍ଗଳ ଏବଂ ଶନିଙ୍କ ପ୍ରଭାବରେ ପରିବାର ସଦସ୍ୟଙ୍କ ମଧ୍ୟରେ ଶାନ୍ତିର ଅଭାବ ହୋଇପାରେ, ଯାହାଫଳରେ ଦ୍ୱନ୍ଦ୍ୱ ଏବଂ ମତଭେଦ ସୃଷ୍ଟି ହୋଇପାରେ। ଫଳସ୍ୱରୂପ ଏହି ବିବାଦ ଗୁଡ଼ିକ କେତେକ ସମୟରେ ସମସ୍ୟାକୁ ଆହୁରି ଖରାପ କରିପାରେ। 13 ତାରିଖରୁ ମଙ୍ଗଳ ପଞ୍ଚମ ଘରେ ପ୍ରବେଶ କରିବା ପରେ ଏବଂ 15 ତାରିଖରୁ ବୁଧ, ତାପରେ 17 ତାରିଖରେ ସୂର୍ଯ୍ୟ ଚତୁର୍ଥ ଘରେ ପ୍ରବେଶ କରିବା ପରେ ପାରିବାରିକ ସମସ୍ୟାରେ ଏକ ବଡ଼ ହ୍ରାସ ହୋଇପାରେ। ତଥାପି ସୂର୍ଯ୍ୟ ଏବଂ ଶନିଙ୍କର ମଧ୍ୟରେ ପାରସ୍ପରିକ ଦିଗ ପିତା ଏବଂ ପୁତ୍ରଙ୍କ ମଧ୍ୟରେ ଉତ୍ତେଜନାକୁ ବୃଦ୍ଧି କରିପାରେ। ଦର୍ଶକ ବନ୍ଧୁ, ସମ୍ପର୍କ ସମନ୍ୱୟ ବଜାୟ ରଖିବା ପାଇଁ ଏହି ସମୟରେ ବୃହସ୍ପତିଙ୍କ ଆଶୀର୍ବାଦ ସହିତ ସତର୍କ ଏବଂ ଧୈର୍ଯ୍ୟର ସହିତ ଆପଣ କାମ କରିବା ଆବଶ୍ୟକତା ଅଛି। ଆପଣଙ୍କ ଭାଇ ଭଉଣୀଙ୍କ ସହ ଆପଣଙ୍କ ସମ୍ପର୍କ ସକାରାତ୍ମକ ହେବାର ସମ୍ଭାବନା ଅଛି ଏବଂ ଆବଶ୍ୟକ ହେଲେ ଆପଣ ସେମାନଙ୍କୁ ସେମାନଙ୍କ ସମସ୍ୟାର ସାହାଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି, ଆପଣଙ୍କର କିଛି କିଛି ଗ୍ରହ ଅଶୁଭ ଅଛନ୍ତି, ଆପଣ ତାଙ୍କୁ ଶୁଭତ୍ୱ କରିବା ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ପ୍ରତିକାର ଅନୁସାରେ ଆପଣ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛରେ ଚଣା ଡାଲି ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଗୋମାତାଙ୍କ ସେବା କରିବା ଉଚିତ। ନିୟମିତ ସେବା ବହୁତ ଅନୁକୂଳ ହେବ ଆପଣଙ୍କ ପାଇଁ। ଆଉ ଏକ ପ୍ରତିକାର ରହୁଛି, ଶୁକ୍ର ଗ୍ରହର ବୀଜ ମନ୍ତ୍ର ଜପ କରିବା ଉଚିତ। ମଙ୍ଗଳବାର ଦିନ ଲାଲ ଡାଳିମ୍ବ ଦାନ କରିବା ଉଚିତ। ଏତିକି ପ୍ରତିକାର ଦର୍ଶକ ବନ୍ଧୁ ଆପଣ କରନ୍ତୁ। 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।